ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 27 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Cabinet ବୈଠକରେ ଲାଗିଲା ମୋହର। କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିଲା 4% ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀ ଓ ପେନ୍ସନ ଭୋଗୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏରେ ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ମହଙ୍ଗା ଭତ୍ତାକୁ 38%ରୁ 42%କୁ ବୃଦ୍ଧି କରାଯାଇଛି। ମୋଦି ସରକାରଙ୍କ ଏହି ନିଷ୍ପତ୍ତିରେ କୋଟି କୋଟି ପେନ୍ସନଭୋଗୀ ଓ କେନ୍ଦ୍ର କର୍ମଚାରୀମାନେ ଉପକୃତ ହେବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମନରେଗା ଶ୍ରମିକଙ୍କ ପାଇଁ ଖୁସି ଖବର। ପାରିଶ୍ରମିକ ବଢ଼ାଇଲେ କେନ୍ଦ୍ର ସରକାର, 1 ଏପ୍ରିଲରୁ ଲାଗୁ ହେବ। କେନ୍ଦ୍ର ସରକାର ଆର୍ଥିକ ବର୍ଷ 2023-24 ପାଇଁ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଯ୍ୟକ୍ରମ ଅର୍ଥାତ୍ ମନରେଗା ଅଧୀନରେ ପାରିଶ୍ରମିକକୁ ବଢ଼ାଇଛନ୍ତି। 7ରୁ 26 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଥିପାଇଁ ଏକ ବିଜ୍ଞପ୍ତି ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଥିବା କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ମାର୍ଚ୍ଚ 24ରେ ମନରେଗା ଯୋଜନାରେ ପାରିଶ୍ରମିକ ପରିବର୍ତ୍ତନ ନେଇ ଅଧିସୂଚନା ଜାରି କରିଛି। ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ ସମୟରେ ହରିୟାଣାରେ ମନରେଗାରେ ସବୁଠୁ ଅଧିକ ପାରିଶ୍ରମିକ 357 ଟଙ୍କା, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ସବୁଠୁ କମ୍ 221 ଟଙ୍କା ମିଳୁଛି। ସରକାରୀ ବିଜ୍ଞପ୍ତି ଅନୁସାରେ ଅଧିସୂଚନା ମନରେଗା 2005ର ଧାରା 6 ଅଧୀନରେ ଜାରି କରାଯାଇଛି। ପାରିଶ୍ରମିକରେ ଏବେ 7ରୁ 26 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଏହା ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତ କାଲି କରିଛନ୍ତି। 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କଲେ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତ କରି ଛତ୍ରପୁର, ହିଞ୍ଜିଳି ଓ କବିସୂର୍ଯ୍ୟନଗର ଆଦି ସ୍ଥାନରେ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଛତ୍ରପୁରରେ 1000 କୋଟି, ହିଞ୍ଜିଳିରେ 590 ଓ କବିସୂର୍ଯ୍ୟନଗରରେ 316 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। କାଲି ମୁଖ୍ୟମନ୍ତ୍ରୀ ଗଞ୍ଜାମରେ ପ୍ରାୟ 20,000 ଲୋକଙ୍କୁ ଗ୍ରାମ କଣ୍ଟ ଜମି ପଟ୍ଟା ପ୍ରଦାନ କରିଛନ୍ତି। ଛତ୍ରପୁରରେ 3500 ପଟ୍ଟା, ହିଞ୍ଜିଳିରେ 4500 ପଟ୍ଟା ଓ କବିସୂର୍ଯ୍ୟନଗରରେ 11,000ରୁ ଅଧିକ ପଟ୍ଟା ଦିଆଯାଇଛି। ଏହିସବୁ ସ୍ଥାନରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ ରାଜ୍ୟର ଏକ ଆଗୁଆ ଜିଲ୍ଲା ବୋଲି ମତ ଦେବା ସହିତ ଏହାକୁ ଦେଶର ଏକ ନମ୍ବର ଜିଲ୍ଲା କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ପଶ୍ଚିମ ଝଡ଼ ପ୍ରଭାବ। ଜାଣନ୍ତୁ ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍। 4 ଦିନ ବର୍ଷା ହେବ। ଭୁବନେଶ୍ୱର ଏବଂ କଟକ ସହରରେ ଆଗାମୀ 1ରୁ 2 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ହେବ। ଘଣ୍ଟା ପ୍ରତି 40ରୁ 50 କିମି ସମ୍ଭାବନା। ଆଗାମୀ 24 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ବୌଦ୍ଧ ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହିଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ 40ରୁ 50 କିମି ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ସହ ମାରିବା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସେହିପରି 28 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ପୂର୍ବ ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ପାଗରେ ପରିବର୍ତ୍ତନ ହୋଇଛି। ଗତ 24 ଘଣ୍ଟା ଭିତରେ ଝାରସୁଗୁଡ଼ା, ସୋନପୁର ଓ ସମ୍ବଲପୁରରେ ସର୍ବାଧିକ 37 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସର୍ବନିମ୍ନ ବୌଦ୍ଧରେ 17 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏବେ ପାଣିପାଗ ଖବର ଆସୁଛି କି ପୁଣି 4 ଦିନ ପର୍ଯ୍ୟନ୍ତ ରହିବ ବର୍ଷା। ପୁଣି 30 ତାରିଖରୁ ଆଉ ଏକ ପଶ୍ଚିମା ଝଡ଼ ଆସୁଅଛି, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଦାବି ପୂରଣ ନ ହେବା ଯାଏଁ ଧାରଣାରେ ବସିବେ ସରକାରୀ ଆଉଟସାଇଡ୍ କର୍ମଚାରୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ସରକାରୀ ଆଉଟସାଇଡ୍ କର୍ମଚାରୀ ମହାସଂଘର ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣା। ସ୍ଥାୟୀ ନିଯୁକ୍ତି ସହିତ ବିଭିନ୍ନ ଦାବି ନେଇ 2 ଦିନ ହେଲା ଧାରଣାରେ ବସିଛନ୍ତି ଏହି ଆଉଟସାଇଡ୍ କର୍ମଚାରୀମାନେ। ରାଜ୍ୟରେ ଥିବା ବିଭିନ୍ନ ବିଭାଗର କର୍ମଚାରୀ ଏଥିରେ ସାମିଲ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଲୋକସଭା ସଦସ୍ୟ ପଦ ହରାଇବା ପରେ ଆକ୍ସନ ମୋଡ଼କୁ ଆସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ ନିଜକୁ ଅଯୋଗ୍ୟ ସାଂସଦ ବୋଲି କହିଛନ୍ତି। କାଲି ନିଜ ଟ୍ୱିଟର ପ୍ରୋଫାଇଲ ବାୟୋ ବଦଳାଇ ସେ ଏଭଳି କିଛି ଘୋଷଣା କରିଛନ୍ତି। ରାହୁଲ ନିଜ ବାୟୋରେ ଡିସକ୍ୱାଲିଫାଏଡ୍ ଏମ୍ପି ବା ଅଯୋଗ୍ୟ ସାଂସଦ ଲେଖିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଲୋକସଭା ସଭ୍ୟ ପଦରୁ ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା ପରେ ଚିହିଁକି ଉଠିଛି କଂଗ୍ରେସ। ଦେଶର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ କରାଯାଇଛି ସଂକଳ୍ପ ସମାବେଶ। ମହାତ୍ମା ଗାନ୍ଧୀ ମେମୋରିଆଲରେ ସତ୍ୟାଗ୍ରହ ପାଇଁ ଦିଲ୍ଲୀ ପୋଲିସ ଅନୁମତି ଦେବା ପରେ ରାଜଘାଟରେ ଆୟୋଜିତ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ଦଳର ବରିଷ୍ଠ ନେତା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,640। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 59,650। ସେହିପରି ଓଡ଼ିଶାରେ 55,000 ଏବଂ 60,000 ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ହେବ ଏହିସବୁ ପରିବର୍ତ୍ତନ। ମାର୍ଚ୍ଚ 31 ପୂର୍ବରୁ ସାରିଦିଅନ୍ତୁ ଏହିସବୁ କାମ। ମାର୍ଚ୍ଚ ମାସ ଶେଷ ହେବାକୁ ଆଉ ମାତ୍ର କେଇଦିନ ବାକି ଅଛି। ମାସ ଶେଷ ହେଉ ହେଉ ଅନେକ କାର୍ଯ୍ୟର ଅବଧି ମଧ୍ୟ ଶେଷ ହୋଇଯିବ। ଏଣୁ ଯେଉଁ ସବୁ କାମ ମାର୍ଚ୍ଚ 31 ସୁଦ୍ଧା ଶେଷ କରିବାକୁ ଅଛି, ସେସବୁ ସାରିଦିଅନ୍ତୁ। ନଚେତ ଆଗକୁ ଏଥିଲାଗି ହଇରାଣ ହେବାକୁ ପଡ଼ିପାରେ ଅଥବା ଜୋରିମାନା ବି ହୋଇପାରେ। ଏପ୍ରିଲ 1 ଏକ କାମ ହେଉଛି ପାନ୍ ଏବଂ ଆଧାର ଲିଙ୍କ। ମାର୍ଚ୍ଚ ମାସର ଏହା ହେଉଛି ସବୁଠୁ ଜରୁରୀ କାମ। ଏଣୁ ମାର୍ଚ୍ଚ ମାସ ଶେଷ ହେବା ପୂର୍ବରୁ ପ୍ରଥମେ ପାନ୍ ଓ ଆଧାର ଲିଙ୍କ କରାଇ ନିଅନ୍ତୁ। ସେହିପରି ମାର୍ଚ୍ଚ ମାସ ସହିତ ପୁରୁଣା ଆର୍ଥିକ ବର୍ଷ ମଧ୍ୟ ଶେଷ ହେଉଛି। ଏଣୁ ଏପ୍ରିଲ ମାସ ସହ ଆରମ୍ଭ ହେବାକୁ ଯାଉଥିବା ନୂଆ ଆର୍ଥିକ ବର୍ଷର ପ୍ରଥମେ ବ୍ୟାଙ୍କ କାର୍ଯ୍ୟ ଦିବସ ସମ୍ପର୍କରେ ଜାଣନ୍ତୁ। ଏଣୁ ବ୍ୟାଙ୍କ କାର୍ଯ୍ୟ ଥିଲେ ଛୁଟି ଦିନ ପୂର୍ବରୁ ଶେଷ କରନ୍ତୁ। ଏପ୍ରିଲ ମାସରେ ସବୁ ସରକାରୀ ଓ ଘରୋଇ ବ୍ୟାଙ୍କ ସାପ୍ତାହିକ ଛୁଟି ଓ ଅନ୍ୟ ଦିନକୁ ମିଶାଇ ମୋଟ ବ୍ୟାଙ୍କ 15 ଦିନ ବନ୍ଦ ରହିବ। ତା ପୂର୍ବରୁ ସମସ୍ତେ ସାରିଦିଅନ୍ତୁ। ଏପ୍ରିଲ ମାସରେ 15 ଦିନ ବ୍ୟାଙ୍କ ଛୁଟି ରହିବ। ସେହିପରି ନମ୍ବର 3ରେ 1 ଏପ୍ରିଲରେ ପରିବର୍ତ୍ତନ ହୋଇପାରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ପ୍ରତି ମାସ 1 ତାରିଖରେ ସାର୍ବଜନିକ କ୍ଷେତ୍ର ତୈଳ କମ୍ପାନୀମାନେ ଗ୍ୟାସ୍ ଦର ସମୀକ୍ଷା କରିଥାନ୍ତି। ପୂର୍ବରୁ 50 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଏଥର ମଧ୍ୟ ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ୁଛି। ସେହିପରି ନମ୍ବର 5ରେ ବଦଳିପାରେ ସ୍ୱର୍ଣ୍ଣ ଅଳଙ୍କାରର ନିୟମ। ସରକାର ଏଥିପାଇଁ ପୂର୍ବରୁ ଘୋଷଣା କରିସାରିଛନ୍ତି। ସ୍ୱର୍ଣ୍ଣ ଅଳଙ୍କାର କ୍ରୟ ବିକ୍ରୟରେ ନୂଆ ନିୟମ 1 ଏପ୍ରିଲରୁ ସାରା ଦେଶରେ ଲାଗୁ ହେବ। ହଲମାର୍କ ବିଏସ୍ୱାଇ 4 ଅଙ୍କ ବିଶିଷ୍ଟ ସୁନାରେ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏବେ ବିଏସ୍ଏନ୍ଏଲ୍ର ବଢ଼ିଆ ଅଫର ଚାଲୁଛି। ବିଏସ୍ଏନ୍ଏଲ୍ର 87 ଟଙ୍କିଆ ପ୍ଲାନ୍ ରିଚାର୍ଜରେ ଆପଣଙ୍କୁ 14 ଦିନର ମୋଟ ବୈଧତା ପ୍ରଦାନ କରାଯାଉଛି। ଏହି ପ୍ଲାନରେ ପ୍ରତିଦିନ 1 ଜିବି ଡାଟା ଦିଆଯାଉଛି। ଏହି ଉପାୟରେ ଗ୍ରାହକଙ୍କୁ ସମୁଦାୟ 14 ଜିବି ଡାଟା ଦିଆଯିବ। ଏହା ସହିତ ଅସୀମିତ କଲିଂ ସୁବିଧା ମଧ୍ୟ ରହିଥିବା ଜଣାପଡ଼ିଛି। ଏହା ବ୍ୟତୀତ ଖେଳର ସୁବିଧା ଦିଆଯିବ। ତଥାପି ଏହି ପ୍ଲାନରେ କୌଣସି SMS ସୁବିଧା ଉପଲବ୍ଧ ନଥିବା ଜଣାପଡ଼ିଛି ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ରେ ଆସିଲା ବଡ଼ ଖବର। ଏବେ ବଡ଼ ଘୋଷଣା କରାଯାଇଛି। ସରକାର ଆଣିଲେ ନୂଆ ନିୟମ। ଏହିସବୁ କାରଣରୁ ଲୋକଙ୍କର ରାସନ କାର୍ଡ଼ ହୋଇଯିବ ବନ୍ଦ।
ବିପିଏଲ୍ କାଟାଗୋରୀରେ ଆସୁଥିବା ଲୋକଙ୍କ ପାଇଁ ରାସନ କାର୍ଡ଼ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ। ସରକାରଙ୍କ ଦ୍ୱାରା ଦିଆଯାଉଥିବା ଏହି କାର୍ଡ଼ରେ ଲୋକଙ୍କୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଇଥାଏ। ତେବେ ଏହି ସୁବିଧା କେବଳ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ ହୋଇଥିଲା, କିନ୍ତୁ ଅନେକ କିଛି ଅଛନ୍ତି ଯେଉଁମାନେ ଅଯୋଗ୍ୟ ହେବା ପରେ ବି ରାସନ ସୁବିଧାର ଲାଭ ଉଠାଉଛନ୍ତି। ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ଏହା ଅନ୍ତର୍ଗତ ଅଯୋଗ୍ୟ ହିତାଧିକାରୀ ରାସନ ସୁବିଧାର ଆଉ ଫାଇଦା ପାଇପାରିବେ ନାହିଁ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ ବ୍ୟବହାରକାରୀ, ତେବେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ସରକାର ମାଗଣାରେ ରାସନ ସୁବିଧା ପ୍ରଦାନ କରୁଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ଅର୍ଥାତ୍ 2023 ମସିହାରେ ରାସନ କାର୍ଡ଼ଧାରୀମାନେ ମାଗଣା ରାସନ ଲାଭ ପାଇବା ସହିତ ଯେଉଁମାନେ ଅଯୋଗ୍ୟ ହେବେ ସତ୍ତ୍ୱେ ରାସନ ସୁବିଧାର ଲାଭ ପାଉଛନ୍ତି, ସେମାନଙ୍କ ଉପରେ ସରକାରଙ୍କ କଡ଼ା ନଜର ରହିବ। ତେବେ କିଛି ଦିନ ହେବ ଦେଖାଯାଉଛି ଯେ ଅନେକ ଅଯୋଗ୍ୟ ବ୍ୟକ୍ତି ମାଗଣା ରାସନର ଲାଭ ଉଠାଉଛନ୍ତି। ଏହି ଲୋକଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ସୂଚନା ଆସୁଅଛି କି ଅଯୋଗ୍ୟ ଲୋକଙ୍କର ପୁଣି ଏବେ ଭେରିଫାଏଡ଼୍ କରାଯିବ, ଯାହାଫଳରେ ଆଉ ଏକ ସର୍ଭେ କରାଯିବ। ସର୍ଭେ ପରେ ପରେ କିଛି ଲୋକଙ୍କର ପୁଣି ରାସନ କାର୍ଡ଼ କଟିବ ବୋଲି ଜଣାପଡ଼ୁଅଛି। ଏଥିପାଇଁ ଏବେ ଗରିବ ଲୋକଙ୍କୁ ଛାଡ଼ି ଅନ୍ୟ ଯେଉଁମାନଙ୍କ ରାସନ କାର୍ଡ଼ ପାଇବା ଯୋଗ୍ୟ ବ୍ୟକ୍ତି ନୁହନ୍ତି, ସେମାନଙ୍କର ରାସନ କଟିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ଆସିଲା, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆସିଲା। ଫାଇନାଲ ତାରିଖ, ମିଳିବ କାଳିଆ ଯୋଜନା ଟଙ୍କା। ଅପେକ୍ଷାର ଅନ୍ତ, ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ କାଳିଆ ଯୋଜନା ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ପୁଣି ସବୁ ଚାଷୀଙ୍କୁ eKYC କରିବା ପାଇଁ ବାଧ୍ୟତାମୂଳକ କରାଯାଇଅଛି। ତେବେ ଏଥିସହିତ ବ୍ୟାଙ୍କ ଖାତାରେ ଆପଣଙ୍କର ଆଧାର ଲିଙ୍କ କରିବା ପାଇଁ ମଧ୍ୟ କୁହାଯାଇଅଛି। ଆସିଲା ଖୁସି ଖବର। ତେବେ କାଳିଆ ଯୋଜନା ଟଙ୍କା ପାଉଥିବା ହିତାଧିକାରୀଙ୍କୁ କାଳିଆ ପୋର୍ଟାଲରେ ପଞ୍ଜୀକରଣ କରିବା ସହିତ ସେମାନଙ୍କର ଆଧାରକୁ ଭେରିଫାଏଡ଼୍ କରିବା ପାଇଁ କୁହାଯାଇଅଛି। ଏଥିସହିତ ଏକ ନୂଆ ଲିଷ୍ଟ ଆସିଛି, ଆପଣମାନେ କାଳିଆର ପୋର୍ଟାଲରେ ମଧ୍ୟ ଚେକ୍ କରିପାରିବେ। ଏହି ଟଙ୍କା ଏପ୍ରିଲ ମାସ 22 ତାରିଖ ଦିନ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଆ ସିନେମାରୁ ମୁହଁ ଫେରାଇ ନେଉଛନ୍ତି ଦର୍ଶକ, ଖାଁ ଖାଁ ସିନେମା ହଲ। ଓଡ଼ିଆ ସିନେମାକୁ ମିଳୁନି ଦର୍ଶକ, ଖାଁ ଖାଁ ସିନେମା ହଲ। ହଲରୁ ମୁହଁ ଫେରାଇ ନେଉଛନ୍ତି ଦର୍ଶକ। ବହୁ ଚର୍ଚ୍ଚିତ ଦମନ ଓ ପ୍ରତୀକ୍ଷା ଭଳି ଫିଲ୍ମ ଆସିବା ପରେ ଓଡ଼ିଆ ସିନେମାକୁ ନେଇ ଯେଉଁ ଆଶା କରାଯାଉଥିଲା, ଓଡ଼ିଆ ଫିଲ୍ମ କ୍ଷେତ୍ରରେ ସେଭଳି କିଛି ଘଟୁନି। ପୁଣି ଥରେ ଓଡ଼ିଆ ସିନେମା ପ୍ରତି ମୁହଁ ଫେରାଉଛନ୍ତି ଦର୍ଶକ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ।